ଓଡ଼ିଆ ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ପଛରେ ସମ୍ପୂର୍ଣ୍ଣ କାରଣ କ'ଣ? ଅଭିନେତ୍ରୀ ମୌସୁମୀ ନାୟକ ଗିରଫ ହେବା ଖବର ସାମ୍ନାକୁ ଆସିଛି। ତେବେ ଅଭିନେତ୍ରୀ ମୌସୁମୀଙ୍କୁ ଇନଫୋସିଟି ଥାନା ପୋଲିସ ଗିରଫ କରିଛି। ଲେଖକ ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଗିରଫ ପରେ ମୌସୁମୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ବାବଦ ପଛରେ 50,80,000 ଟଙ୍କାର କାରବାର ହୋଇଥିବା କୁହାଯାଉଛି। ସୂଚନାଯୋଗ୍ୟ ଯେ ନିମ୍ନୋକ୍ତ ଅଭିଯୁକ୍ତ ଜଣକ ତାଙ୍କୁ ଏବଂ ତାଙ୍କ ପରିବାରକୁ ସର୍ବସାଧାରଣରେ ଅପମାନିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା ସହିତ ତାଙ୍କୁ ହତ୍ୟା କରିବା ତଥା ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ନାନା ପ୍ରକାର ଧମକ ଦେଉଥିବା ନେଇ ଅଭିଯୋଗକାରିଣୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଗତ 6 ମାସ ପୂର୍ବରୁ ଅଭିଯୁକ୍ତ ଜଣକ 5,80,000 ଟଙ୍କା ବିନିଯୋଗ କରିଥିଲେ ଏବଂ ତାପରେ ସେ ସମାନ ପରିମାଣର ଟଙ୍କା ମଧ୍ୟ ଫେରସ୍ତ ନେଇଥିଲେ। ଏହାପରେ ମଧ୍ୟ ଅଭିଯୁକ୍ତ ଜଣକ ତାଙ୍କଠାରୁ ଅଧିକ ଟଙ୍କା ଲୁଟିବାକୁ ଧମକ ଦେବା ଆରମ୍ଭ କରିଥିଲେ। ଯଦି ଟଙ୍କା ନ ଦିଆଯାଏ, ତେବେ ସେ ତାଙ୍କୁ ସର୍ବସମ୍ମୁଖରେ ବଦନାମ କରିବେ ବୋଲି ଧମକ ଦେଇଥିଲେ। ଘଟଣାର ଅଭିଯୋଗ ପରେ ମାମଲାର ତଦନ୍ତ ସମୟରେ ଅଭିଯୁକ୍ତ ଜଣକ ଆଗକୁ ଏପରି କୌଣସି କାର୍ଯ୍ୟ ନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଚନ୍ଦକା ଥାନା ଯାଇ ଅଭିଯୋଗକାରିଣୀଙ୍କ ବିରୋଧରେ ଏକ ମିଥ୍ୟା ମାମଲା ରୁଜୁ କରିବା ସହିତ ଗଣମାଧ୍ୟମ ଆଗରେ ତାଙ୍କ ବିରୋଧରେ ଓ ତାଙ୍କ ପରିବାର ବିରୋଧରେ ଟିପ୍ପଣୀ ଦେଇଥିଲେ। ତେବେ ସେହିଦିନଠାରୁ ଅଭିଯୁକ୍ତ ଜଣକ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟକୁ ଜୀବନରୁ ମାରିଦେବା ଲାଗି ଧମକ ଦେବା ଆରମ୍ଭ କରିଥିଲେ। ତାଙ୍କୁ ଏକ ଗାଡ଼ି ନିୟମିତ ଭାବେ ପିଛା କରିବା ସହିତ ଧମକପୂର୍ଣ୍ଣ ମେସେଜ ସବୁ ତାଙ୍କ ମୋବାଇଲକୁ ଆସୁଥିବା ନେଇ ଅଭିଯୋଗକାରିଣୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଇନଫୋସିଟି ଥାନା ପୋଲିସ ଏହି ମାମଲାର ତଦନ୍ତ କରିବା ସହିତ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ଭୁବନେଶ୍ୱରରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।